ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ମଙ୍ଗଳବାର କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଛି। ସଂଘର୍ଷ ଏତେ ତୀବ୍ର ଥିଲା ଯେ ଖଣ୍ଡା ଉଠାଇବା ଯାଏ ପରିସ୍ଥିତି ଚାଲିଯାଇଥିଲା। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନିଯୁକ୍ତିକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ସ୍ମୃତିଙ୍କୁ ବିରୋଧ କରି କଂଗ୍ରେସ ଭବନରେ ତାଲା ପକାଇ ଦେଇଥିଲେ। ଏହି ନିଯୁକ୍ତିର ସମର୍ଥକମାନେ ତାଲା ଭାଙ୍ଗି ଭବନରେ ପ୍ରବେଶ କରିଥିଲେ, ଯାହାକୁ ନେଇ ଗୋଷ୍ଠୀ ସଂଘର୍ଷ ତୀବ୍ର ରୂପ ନେଇଥିଲା। ପୋଲିସ ଖବର ପାଇ କଂଗ୍ରେସ ଭବନରେ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ପରିସ୍ଥିତି ବିଗିଡ଼ିବାରୁ ପୋଲିସ ଲାଠିମାଡ଼ ମଧ୍ୟ କରିଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
मोती भाई तुम आगे बढ़ो, हम तुम्हारे साथ। मोती भाई तुम आगे बढ़ो, हम तुम्हारे साथ। मोती भाई तुम आगे बढ़ो, हम तुम्हारे साथ।
ନିରଞ୍ଜନ ପଟ୍ଟନାୟକ ଗୋଷ୍ଠୀ।